ନମସ୍କାର ଦର୍ଶକ ବନ୍ଧୁ, ଆଜିର ମୁଖ୍ୟ ଖବରକୁ ସ୍ୱାଗତ କରୁଛି ମୁଁ ଅଭିମନ୍ୟୁ। ଆଜି ହେଉଛି 26 ତାରିଖ ନଭେମ୍ବର ମାସ 2025, ବୁଧବାର। ଆସନ୍ତୁ ଜାଣିବା ଆଜି ଦିନର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର। ଆଜିର ପ୍ରଥମ ଖବର, ଆସନ୍ତାକାଲି ଓଡ଼ିଶା ଆସିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଉଛି। ବିଧାନସଭା ସୁରକ୍ଷା ସହ ରାଷ୍ଟ୍ରପତିଙ୍କ ସୁରକ୍ଷା ନେଇ ମଧ୍ୟ ଆଲୋଚନା ହୋଇଛି। 27 ତାରିଖ ଅପରାହ୍ନ 2ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ରାଜଭବନରେ ରାତ୍ରି ଯାପନ କରି 28 ତାରିଖ ବିଧାନସଭା କାର୍ଯ୍ୟକ୍ରମରେ ଯୋଗଦେବେ। ତେଣୁ ବିଧାନସଭା ପରିସରରେ 33 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ରାଷ୍ଟ୍ରପତିଙ୍କ ପାଇଁ ଅଧିକ 25 ପ୍ଲାଟୁନ୍ ଫୋର୍ସ ନିୟୋଜିତ କରାଯିବ। 150ରୁ ଅଧିକ ଅଫିସରକୁ ମୁତୟନ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ହ୍ୟୁମାନ ସାଗର ମୃତ୍ୟୁ ଘଟଣାରେ ବଲାଙ୍ଗୀର ଏସ୍ପିଙ୍କ ଦ୍ୱାରସ୍ଥ ହେଲା ଖ୍ରୀଷ୍ଟିଆନ ୟୁଥ୍ ଫୋରମ୍। ଦୁଇ ମ୍ୟାନେଜର ଏବଂ ଜଣେ ମହିଳା କଣ୍ଠଶିଳ୍ପୀକୁ ଦାୟୀ କରି ଫେରାଦ ହୋଇଛନ୍ତି। ହ୍ୟୁମାନ ସାଗରଙ୍କ ମୃତ୍ୟୁ ଘଟଣାର ସଠିକ୍ ତଦନ୍ତ ଦାବି ହୋଇଛି। ଯଦି ଦାବି ପୂରଣ ନହେବ, ସାରା ଓଡ଼ିଶାରେ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛି ସଂଘ। ଦାବିପତ୍ର ଗ୍ରହଣ କରି ଉପଯୁକ୍ତ ତଦନ୍ତ ହେବ ବୋଲି କହିଛନ୍ତି ଅତିରିକ୍ତ ଏସ୍ପି। ପରବର୍ତ୍ତୀ ଖବର, ଘର ଆଗରେ ଖେଳୁଥିବା ସମୟରେ 6 ବର୍ଷର ଛୁଆର କାନକୁ କାମୁଡ଼ିଦେଲା କୁକୁର, ହରାଇଲେ ଶ୍ରବଣ ଶକ୍ତି। ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀର ପ୍ରେମନଗରରେ ରବିବାର ଅପରାହ୍ନ 3ଟାରେ ଏକ କୁକୁର କାମୁଡ଼ାରେ କାନ ହରାଇଛନ୍ତି 6 ବର୍ଷର ଛୁଆ। ଚାଲିଯାଇଛି ଶ୍ରବଣ ଶକ୍ତି। ଆଉ ଏହି ମାମଲାରେ କୁକୁର ମାଲିକକୁ ସୋମବାର ପୋଲିସ ଗିରଫ କରିନେଇଛି। ଘଟଣା ପରେ କୁକୁରଟିକୁ ସବୁଦିନ ପାଇଁ ପଶୁ ଜନ୍ମ ନିୟନ୍ତ୍ରଣ କକ୍ଷକୁ ନିଆଯାଇଛି। ଏବେ ପୋଲିସ କୁକୁର ମାଲିକକୁ ହତ୍ୟା ଅଭିଯୋଗରେ ଗିରଫ କରିଛି। ତାଙ୍କ ବିରୋଧରେ ଆଇପିସି ଧାରା 307ରେ ମାମଲା ରୁଜୁ କରାଯାଇଥିବା ଖବର ମିଳିଛି। ପରବର୍ତ୍ତୀ ଖବର, ବିଜେଡିର ପଦ ଛାଡ଼ିଲେ ସାଂସଦ ଦେବାଶିଷ ସାମନ୍ତରାୟ। ସିନିୟର ସିଟିଜେନ୍ ସେଲ୍ ଉପସଭାପତି ପଦରୁ ଇସ୍ତଫା ଦେଲେ। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ପାଖକୁ ପଠାଇଲେ ଇସ୍ତଫା ପତ୍ର। ଦଳ ତାଙ୍କୁ ଗୁରୁତ୍ୱ ଦେଉନଥିବା ଦର୍ଶାଇ ପଦରୁ ଇସ୍ତଫା ଦେଲେ। ବିଜୁବାବୁଙ୍କ ଆଦର୍ଶରେ ଆଉ ଦଳ ଚାଲୁନଥିବା ଚିଠିରେ ଦର୍ଶାଇଛନ୍ତି। ପରବର୍ତ୍ତୀ ଖବର, ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 7 ଦିନ ପର୍ଯ୍ୟନ୍ତ ଶୁଖିଲା ରହିବ ପାଗ। ବଙ୍ଗୋପସାଗରରେ ଦୁଇ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ବେଳେ ଓଡ଼ିଶାକୁ ନାହିଁ ବର୍ଷାର ବିପଦ। ଆଗାମୀ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଏନେଇ ପୂର୍ବାନୁମାନ କରିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, ଭୁବନେଶ୍ୱର। ସର୍ବନିମ୍ନ ରାତି ତାପମାତ୍ରା ଆଗାମୀ 2 ଦିନରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ପରବର୍ତ୍ତୀ 5 ଦିନରେ ପାରଦ 2ରୁ 3 ଡିଗ୍ରୀ ସେଲସିୟସ ବଢ଼ିବା ନେଇ ଆକଳନ କରାଯାଇଛି। 24 ଘଣ୍ଟା ଭିତରେ ଘନ କୁହୁଡ଼ି ଦେଖାଯିବା ନେଇ କୋରାପୁଟ ଓ ସୁନ୍ଦରଗଡ଼ ଜିଲ୍ଲାକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। ପରବର୍ତ୍ତୀ ଖବର, ରୋହିତ ଶର୍ମାକୁ ମିଳିଲା ବଡ଼ ଦାୟିତ୍ୱ। ଟି-20 ବିଶ୍ୱକପ୍ରେ ହେଲେ ବ୍ରାଣ୍ଡ ଆମ୍ବାସଡର। 2026ରେ ହେବାକୁ ଥିବା ଟି-20 ବିଶ୍ୱକପ୍ ପାଇଁ ଘୋଷଣା ହେଲା କାର୍ଯ୍ୟସୂଚୀ। ଫେବୃଆରୀ 7 ତାରିଖରୁ ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଚାଲିବ ଫଟାଫଟ କ୍ରିକେଟର ମହାକୁମ୍ଭ। ତେବେ 2026 ଟି-20 ବିଶ୍ୱକପ୍ ଭାରତ ଏବଂ ଶ୍ରୀଲଙ୍କା ମିଳିତ ଭାବରେ ଆୟୋଜନ କରିବାକୁ ଯାଉଛନ୍ତି। ତେବେ ଏହି ମେଗା ଟୁର୍ଣ୍ଣାମେଣ୍ଟ ପାଇଁ ରୋହିତ ଶର୍ମାକୁ ବଡ଼ ଦାୟିତ୍ୱ ଦେଇଛି ଆଇସିସି। ଆଗାମୀ ଟି-20 ବିଶ୍ୱକପ୍ ରୋହିତ ଶର୍ମାକୁ ବ୍ରାଣ୍ଡ ଆମ୍ବାସଡର ଭାବେ ଦାୟିତ୍ୱ ଦିଆଯାଇଛି। ତେବେ ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତ 2024 ମସିହାରେ ବିଶ୍ୱକପ୍ ଜିତିଥିଲା। ପରବର୍ତ୍ତୀ ଖବର, ଆଫଗାନିସ୍ତାନ ଉପରେ ପାକିସ୍ତାନ ଏୟାର ଷ୍ଟ୍ରାଇକ୍ ଆକ୍ରମଣରେ ନଅ ଶିଶୁଙ୍କ ସମେତ ଜଣେ ମହିଳା ପ୍ରାଣ ହରାଇଛନ୍ତି। ପାକିସ୍ତାନ ସେନା ଆଫଗାନିସ୍ତାନର ଖୋସ୍ତ ପ୍ରାନ୍ତରେ ଭୟଙ୍କର ଆକ୍ରମଣ କରିଛି। ତାଲିବାନ ସରକାର ଏନେଇ ସ୍ପଷ୍ଟ କରିସାରିଛି। ତାଲିବାନ ସରକାରଙ୍କ ମୁଖପାତ୍ର ଜବିହୁଲ୍ଲା ମୁଜାହିଦ ପାକିସ୍ତାନର ଆକ୍ରମଣକୁ ନିନ୍ଦା କରିବା ସହିତ ଜବାବ ଦିଆଯିବ ବୋଲି ଧମକ ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତ ମୁହାଁ ଇଥୋପିଆର ଜ୍ୱାଳାମୁଖୀ। ଏୟାର ଇଣ୍ଡିଆର 11ଟି ବିମାନ ଏଥିପାଇଁ ବାତିଲ ହୋଇଛି। ଇଥୋପିଆର ହାଇଲି ଗୁଜିରୁ ଜ୍ୱାଳାମୁଖୀ ବିସ୍ଫୋରଣ ପରେ ଉଠିଥିବା ଅଗ୍ନିର ବାଦଲ ଦିଲ୍ଲୀ ଓ ରାଜସ୍ଥାନ ଆକାଶରେ ପହଞ୍ଚିବା ସମ୍ଭାବନା ଥିବାରୁ ସତର୍କ କରାଯାଇଛି। ଜ୍ୱାଳାମୁଖୀର ପ୍ରଭାବ ଦିଲ୍ଲୀ, ରାଜସ୍ଥାନ ଓ ଉତ୍ତର ଭାରତରେ ପଡ଼ିବାକୁ ଯାଉଥିବା କୁହାଯାଉଛି। ସେଥିପାଇଁ ସୋମବାରଠାରୁ ଏୟାର ଇଣ୍ଡିଆ ଅତି କମ୍ରେ 11ଟି ଉଡ଼ାଣ ବାତିଲ କରାଯାଇଛି। ଏବେ ଇଥୋପିଆର ଜ୍ୱାଳାମୁଖୀ କାର୍ଯ୍ୟକଳାପ ଯୋଗୁଁ ପାଉଁଶ ଗଦା ହୋଇଥିବା ସ୍ଥାନଗୁଡ଼ିକ ଉପରେ ଉଡ଼ିଥିବା ବିମାନଗୁଡ଼ିକର ସତର୍କତାମୂଳକ ଯାଞ୍ଚ କରାଯାଉଛି। ପରବର୍ତ୍ତୀ ଖବର, ଅଯୋଧ୍ୟାର ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଶିଖରରେ ଉଡ଼ିଲା ଧର୍ମଧ୍ୱଜା। ଧର୍ମଧ୍ୱଜା ସ୍ଥାପନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶ୍ରୀରାମ ମନ୍ଦିର ଚୂଡ଼ାରେ ଉଡ଼ୁଛି ଗେରୁଆ ରଙ୍ଗର ପତାକା। ପତାକାରେ ରହିଛି ଉଜ୍ଜଳ ସୂର୍ଯ୍ୟ ଓ ଲେଖାଯାଇଛି ଓମ୍। ମାର୍ଗଶିର ମାସ ଶୁକ୍ଳପକ୍ଷ ପଞ୍ଚମୀରେ ଧ୍ୱଜାରୋହଣ ହୋଇଛି। ରାମ ସୀତାଙ୍କ ବିବାହ ପଞ୍ଚମୀରେ ଧର୍ମଧ୍ୱଜା ସ୍ଥାପନ ହୋଇଛି। ଧର୍ମଧ୍ୱଜାର ଉଚ୍ଚତା 10 ଫୁଟ ଏବଂ ଲମ୍ବ 20 ଫୁଟ ରହିଛି। ଦକ୍ଷିଣ କୋଣ ତ୍ରିକୋଣୀୟ ସ୍ୱତନ୍ତ୍ର ପତାକା ତିଆରି ହୋଇଛି। ଧର୍ମଧ୍ୱଜାରେ ରହିଛି କାଞ୍ଚନ ଗଛର ପ୍ରତିଛବି। ମର୍ଯ୍ୟାଦା, ଏକତା ଏବଂ ସଂସ୍କୃତିର ବାର୍ତ୍ତାବହ ଏହି ଧର୍ମଧ୍ୱଜା। ପରବର୍ତ୍ତୀ ଖବର, ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ବଢ଼ିଲା ଓଟିଇଟି 2025ର ଆବେଦନର ଅବଧି। ରାଜ୍ୟର ବିଭିନ୍ନ ପ୍ରାର୍ଥୀଙ୍କ ଅନୁରୋଧକୁ ବିଚାରକୁ ନେଇ ଓଟିଇଟି ପରୀକ୍ଷା 2025 ପାଇଁ ଫର୍ମ ପୂରଣର ଶେଷ ତାରିଖକୁ 27 ତାରିଖ ନଭେମ୍ବର 2025 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। 27/11/2025 ପରେ ଆଉ କୌଣସି ସମୟସୀମା ବୃଦ୍ଧି କରାଯିବ ନାହିଁ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ହେବ ନୂଆ ବାବ୍ରି ମସଜିଦ୍।
ରାଜ୍ୟରେ ନିର୍ବାଚନ ପୂର୍ବରୁ ଏଭଳି ଘୋଷଣା କରିଛନ୍ତି ତୃଣମୂଳ କଂଗ୍ରେସର ବିଧାୟକ ହୁମାୟୁନ କବୀର। ସେ କହିଛନ୍ତି, ଡିସେମ୍ବର 6 ତାରିଖରେ ଭାଙ୍ଗିଥିବା ବାବରି ମସଜିଦ୍ ପୁଣି ସେଇ ଡିସେମ୍ବର 6 ତାରିଖରେ ପଶ୍ଚିମବଙ୍ଗରେ ବାବରି ମସଜିଦର ହେବ ଭିତ୍ତିପ୍ରସ୍ତର। ଏହାକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା ଆରମ୍ଭ ହୋଇଛି। ହୁମାୟୁନଙ୍କୁ କାଉଣ୍ଟର କରିବାକୁ ଯାଇ ବିଜେପି ନେତ୍ରୀ ଉମା ଭାରତୀ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସେ କହିଛନ୍ତି, ବାବରି ମସଜିଦ୍ ଯେତେ ଥର ନିର୍ମାଣ ହେବ, ତାକୁ ଭାଙ୍ଗି ଦିଆଯିବ। 33 ବର୍ଷ ତଳେ ସେହି ବାବରି ମସଜିଦର ଯାହା ହୋଇଥିଲା, ତାହା ଏବେ ଟିଏମସି ବିଧାୟକ ହୁମାୟୁନ କବୀରଙ୍କ ଘୋଷଣା ପରେ ପଶ୍ଚିମବଙ୍ଗ ରାଜନୀତି ଏକ ସାମ୍ପ୍ରଦାୟିକ ମୋଡ଼ ନେଇଥିବା ଜଣାପଡ଼ୁଛି। ପରବର୍ତ୍ତୀ ଖବର, ଦିନିକିଆ ସିରିଜ୍ ପାଇଁ ଭାରତ ଆସିଛନ୍ତି ବିରାଟ କୋହଲି। ଭାଇରାଲ ହେଲା ବିରାଟଙ୍କ କିଲର ଲୁକ୍। ନଭେମ୍ବର 30 ତାରିଖରୁ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଖେଳାଯିବ। ଏହି ସିରିଜ୍ ପାଇଁ ରୋହିତ ଶର୍ମା ଓ ବିରାଟ କୋହଲିଙ୍କୁ ଭାରତୀୟ ଦଳରେ ଚୟନ କରାଯାଇଛି। ତେବେ ଏହି ଦିନିକିଆ ସିରିଜ୍ ଆରମ୍ଭ ହେବାର 5 ଦିନ ପୂର୍ବରୁ ବିରାଟ କୋହଲି ଲଣ୍ଡନରୁ ମୁମ୍ବାଇ ପହଞ୍ଚିଛନ୍ତି। ଏୟାରପୋର୍ଟରେ ବିରାଟଙ୍କ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପରବର୍ତ୍ତୀ ଖବର, 12,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଜାଲରେ ପଡ଼ିଲେ ଆର୍ଆଇ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ତହସିଲ ନିକିରେଇର ଆର୍ଆଇ ଅଭିମନ୍ୟୁ ବେହେରା ଘର ବାରିପଟା କରାଇଦେବା ନାଁରେ 15,000 ଟଙ୍କା ଲାଞ୍ଚ ମାଗିଥିଲେ। ଆବେଦନକାରକୁ ସୁହାଇଲା ଭଳି ରିପୋର୍ଟ ଦେବାକୁ ଟଙ୍କା ମାଗିଥିଲେ। ପ୍ରଥମେ 15,000 ଟଙ୍କା ମାଗିଥିଲେ, ପରେ 12,000 ଟଙ୍କା ଲାଞ୍ଚ ନେବାକୁ ରାଜି ହୋଇଥିଲେ। ଲାଞ୍ଚ ନେବା ବେଳେ ଧରାପଡ଼ିବା ସହ ଲାଞ୍ଚ ଟଙ୍କା ଜବତ କରିଛି ଭିଜିଲାନ୍ସ। ଏବେ ଆର୍ଆଇ ଅଭିମନ୍ୟୁ ବେହେରାଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରୁଛି ଟିମ୍। ଏବେ ଦୁଇଟି ସ୍ଥାନରେ ଏକକାଳୀନ ଚାଲିଛି ଚଢ଼ାଉ। ପରବର୍ତ୍ତୀ ଖବର, ଶୀତକାଳୀନ ଋତୁ ପାଇଁ ବନ୍ଦ ହେଲା ବଦ୍ରିନାଥ ଧାମ। ଉତ୍ତରାଖଣ୍ଡର ଚାମ୍ପୋଲି ଜିଲ୍ଲାରେ ଅବସ୍ଥିତ ଭାରତର ଚାରୋଟି ପବିତ୍ର ସ୍ଥାନ ମଧ୍ୟରୁ ଗୋଟିଏ ହେଉଛି ବିଶ୍ୱ ପ୍ରସିଦ୍ଧ ବଦ୍ରିନାଥ ମନ୍ଦିର। ଗତକାଲି ଅପରାହ୍ନ 2ଟା ବାଜି 56ରେ ଯଥାରୀତି ନୀତି ସହିତ ବଦ୍ରିନାଥ ମନ୍ଦିରର ଦ୍ୱାର ଶୀତକାଳୀନ ଋତୁ ପାଇଁ ବନ୍ଦ କରିଦିଆଯାଇଛି। ଏବେ ଯୋଗ ବଦ୍ରି ପାଣ୍ଡୁକେଶ୍ୱରର ଶୀତକାଳୀନ ପୂଜା ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, 7293 ନିଯୁକ୍ତି ପତ୍ର ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। କଳିଙ୍ଗ ଷ୍ଟାଡିୟମରେ ମଙ୍ଗଳବାର ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ 12ଟି ବିଭାଗର ନୂତନ ଭାବେ ଚୟନିତ 7293 ଜଣ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବା ଅବସରରେ କହିଛନ୍ତି, ଆମ ସରକାର ଖାଲି ପଡ଼ିଥିବା ପଦ ଏବଂ ଖାଲି ହେଉଥିବା ପଦବୀ ପୂରା କରୁଛନ୍ତି। ବିଭିନ୍ନ ବିଭାଗକୁ ଏଥିପାଇଁ ନିର୍ଦ୍ଦେଶ ଦେଇଥିଲି। ସରକାର ଦ୍ରୁତ ଶିଳ୍ପାୟନ କ୍ଷେତ୍ରରେ କାମ କରୁଛନ୍ତି। ଆମ ସରକାର ଆସିବାର 500 ଦିନ ଭିତରେ 37,325 ଜଣଙ୍କୁ ନିଯୁକ୍ତି ଦିଆଯାଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ହ୍ୟୁମାନଙ୍କ ମୃତ୍ୟୁ ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି କରାଯାଇଛି। ହାଇକୋର୍ଟ ବାର ସଂଘ ଯୁଗ୍ମ ସମ୍ପାଦିକା ଆଇନଜୀବୀ ପଦ୍ମାଳୟା ମହାପାତ୍ରଙ୍କର ଚିଠି। ବରିଷ୍ଠ ଆଇପିଏସ୍ ଅଧିକାରୀ କିମ୍ବା କ୍ରାଇମବ୍ରାଞ୍ଚ ଦ୍ୱାରା ତଦନ୍ତ ଦାବି ପାଇଁ ଆବେଦନ କରିଛନ୍ତି। ଯଦି ପରିବାରର ସମର୍ଥନ ମିଳେ, ତେବେ ହାଇକୋର୍ଟରେ ମାମଲା ମଧ୍ୟ ରୁଜୁ ହେବ। ପରବର୍ତ୍ତୀ ଖବର, ସମୃଦ୍ଧ ଓଡ଼ିଶା 2036 କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଉତ୍କଳ Chamber of Commerce and Industry Limited ଆନୁକୂଲ୍ୟରେ ଉଦ୍ଘାଟିତ ହୋଇଛି। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ ନେଇ ଶିଳ୍ପ ବିଭାଗର ଭିଜନ ହୋଇଛି। 2036ରେ ଓଡ଼ିଶାର ଅର୍ଥନୀତି 500 ବିଲିୟନରେ ପହଞ୍ଚିବା ଲକ୍ଷ୍ୟ ଅଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ଭାରତୀୟ ମହିଳା କବାଡ଼ି ଦଳ ଲଗାତାର ଭାବରେ ଦ୍ୱିତୀୟ କବାଡ଼ି ବିଶ୍ୱକପ୍ ଜିତି ସମଗ୍ର ଦେଶକୁ ଗର୍ବିତ କରିଛି। ସୋମବାର ଫାଇନାଲରେ ଭାରତୀୟ ଦଳ ଚାଇନିଜ୍ ତାଇପେକୁ 35-28ରେ ହରାଇଥିଲା। ପୁରା ପ୍ରତିଯୋଗିତାରେ ଭାରତୀୟ ଖେଳାଳିମାନେ ଆଧିପତ୍ୟ ବିସ୍ତାର କରିଥିଲେ, ଯାହା ଏହି ପାରମ୍ପରିକ କ୍ରୀଡ଼ାରେ ଭାରତର ଲଗାତାର ପ୍ରଭାବୀ ପ୍ରଦର୍ଶନକୁ ଦର୍ଶାଇଥିଲା। ଭାରତ ଗ୍ରୁପ୍ ପର୍ଯ୍ୟାୟ ସମେତ ତିନୋଟି ମ୍ୟାଚ୍ ଜିତି ସେମିଫାଇନାଲରେ ପ୍ରବେଶ କରିଥିଲା। ସେଠାରେ ଇରାନକୁ 33-21ରେ ହରାଇ ଫାଇନାଲ ଖେଳିବାକୁ ଯୋଗ୍ୟତା ଅର୍ଜନ କରିଥିଲା। ଏହି ସଫଳତା ଲାଗି ଭାରତୀୟ ଦଳକୁ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିଛି। ଏହି ପ୍ରତିଯୋଗିତାରେ 11ଟି ଦଳ ଅଂଶଗ୍ରହଣ କରିଥିଲେ। ପରବର୍ତ୍ତୀ ଖବର, ବିହାରର ଶିଖପୁରରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣାରେ ପାଞ୍ଚ ଜଣଙ୍କର ମୃତ୍ୟୁ ଘଟିଛି। ଏକ ଟ୍ରକ୍ ଏକ ଅଟୋ ସହିତ ଧକ୍କା ଦେବା ଫଳରେ ଏହି ଦୁର୍ଘଟଣା ଘଟିଛି। ଶେଖପୁରା ଥାନା ଅନ୍ତର୍ଗତ ଏକ୍ସାରି ବିଘା ନିକଟରେ ଘଟିଛି ଏହି ଦୁର୍ଘଟଣା। ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ଆହତମାନଙ୍କୁ ଚିକିତ୍ସା ପାଇଁ ବାବାପୁରୀ ହସ୍ପିଟାଲକୁ ପଠାଯାଇଥିଲା। ଆହତମାନଙ୍କ ମଧ୍ୟରୁ ଅନେକଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇପାରେ ବୋଲି ଅନୁମାନ କରାଯାଉଛି। ସମସ୍ତ ଯାତ୍ରୀ ଏକ ଅଟୋରେ ଯାତ୍ରା କରୁଥିବା ବେଳେ ସାମ୍ନାରୁ ଆସୁଥିବା ଏକ ଟ୍ରକ୍ ସହିତ ଦୁର୍ଘଟଣା ହେବା ଫଳରେ ମା ପୁଅ ସମେତ ପାଞ୍ଚ ଜଣଙ୍କର ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ଜେଲରେ ରହି କନ୍ୟା ସନ୍ତାନ ଜନ୍ମ ଦେଲା ମେରଠର କୁଖ୍ୟାତ ଅପରାଧୀ ମୁସ୍କାନ। ସ୍ୱାମୀ ଜନ୍ମଦିନରେ ଜନ୍ମ ହେଲା ଦ୍ୱିତୀୟ ଝିଅ। ସ୍ୱାମୀକୁ ହତ୍ୟା କରି ନୀଳ ଡ୍ରମ୍ରେ ଲୁଚାଇ ରଖିବା ଅଭିଯୋଗରେ ଅଭିଯୁକ୍ତ ମୁସ୍କାନ ଜେଲ୍ ଯାଇଥିଲା। ବର୍ତ୍ତମାନ ଜେଲରେ ସେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଛି ଏବଂ 8 ମାସ ଧରି ତାଙ୍କ ପ୍ରେମିକଙ୍କ ସହ ଏବେ ଜେଲରେ ଅଛି। ପରବର୍ତ୍ତୀ ଖବର, ମାଓବାଦୀମାନଙ୍କୁ ଘାରିଲାଣି ଏନକାଉଣ୍ଟରର ଭୟ। ଆତ୍ମସମର୍ପଣ ପାଇଁ ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ ମାଗିଲେ ସମୟ। ମାଓବାଦୀଙ୍କ ବିରୋଧରେ ଅପରେସନ ଜୋରଦାର କରିଛି ସୁରକ୍ଷା ବଳ। ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ମାଓବାଦୀଙ୍କ ଗଡ଼ ଭାଙ୍ଗିବାରେ ଲାଗିଛି।
ଏବେ ମାଓବାଦୀଙ୍କୁ ଘାରିଛି ଏନକାଉଣ୍ଟର ଭୟ। ଅଧିକ ସଂଖ୍ୟାରେ ମାଓବାଦୀ ଏବେ ଆତ୍ମସମର୍ପଣ କରିବାରେ ଲାଗିଛନ୍ତି। ଏହାର ଏକ ଅଡ଼ିଓ ଏବେ ସାମ୍ନାକୁ ଆସିଛି। ଏବେ ବିଭିନ୍ନ ଜୋନ୍ରେ ମାଓବାଦୀମାନେ ପରସ୍ପର ସହ ଆଲୋଚନା କରିବାକୁ ଚାହୁଁଛନ୍ତି। ତେଣୁ ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ ସୁରକ୍ଷା ବଳ ପକ୍ଷରୁ ସଶସ୍ତ୍ର କାର୍ଯ୍ୟାନୁଷ୍ଠାନ ବନ୍ଦ କରିବା ପାଇଁ ମାଓବାଦୀଙ୍କ ପକ୍ଷରୁ ଚିଠିରେ ନିବେଦନ କରାଯାଇଛି। ଖୋଦ ମାଓ ପ୍ରବକ୍ତା ତିନୋଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ସଶସ୍ତ୍ର ସଂଘର୍ଷ ବନ୍ଦ କରିବା ଦିଗରେ ବିଚାର କରିବା ଲାଗି 2026 ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ ସମୟ ମଗାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚୀନକୁ ନେଇ ଭାରତର ବଢ଼ିଲା ଚିନ୍ତା। ଅରୁଣାଚଳ ପ୍ରଦେଶ ଭାରତର ନୁହେଁ ବୋଲି କହି ଗ୍ରହଣ କଲାନି ପାସପୋର୍ଟ। ଅରୁଣାଚଳ ପ୍ରଦେଶକୁ ନେଇ ଚୀନ ଓ ଭାରତ ମଧ୍ୟରେ ବର୍ଷ ବର୍ଷ ଧରି ସୀମା ବିବାଦ ଲାଗି ରହିଛି। ଏବେ ଅରୁଣାଚଳ ପ୍ରଦେଶ ଚୀନର ବୋଲି ଚୀନ ଅଧିକାରୀମାନେ ଦାବି କରି ଜଣେ ଅରୁଣାଚଳ ପ୍ରଦେଶର ମହିଳାଙ୍କ ପାସପୋର୍ଟ ଅଗ୍ରାହ୍ୟ କରିଦେଇଛନ୍ତି, ଯାହା ଭାରତ ସରକାରଙ୍କ ବୈଦେଶିକ ମନ୍ତ୍ରାଳୟ ପ୍ରତି ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଘଟଣାକ୍ରମରେ ଅରୁଣାଚଳ ପ୍ରଦେଶର ଜଣେ ମହିଳାକୁ ସାଂଘାଇ ପୁଟଙ୍ଗ ବିମାନ ବନ୍ଦରରେ ଅଟକାଯାଇ ହେଫାଜତକୁ ନିଆଯାଇଥିଲା। ସେଠାରେ ତାଙ୍କର ପାସପୋର୍ଟ ଅବୈଧ ବୋଲି କୁହାଯାଇଥିଲା, କାରଣ ପାସପୋର୍ଟରେ ମହିଳା ନିଜ ରାଜ୍ୟ ଅରୁଣାଚଳ ପ୍ରଦେଶ ବୋଲି ଲେଖାଯାଇଥିଲା। ଅରୁଣାଚଳ ପ୍ରଦେଶ ଭାରତର ନୁହେଁ ବରଂ ଚୀନର ବୋଲି ସାଂଘାଇ ବିମାନ ବନ୍ଦର ଅଧିକାରୀ ଦାବି କରିଥିଲେ। ତେଣୁ ମହିଳା ଜଣକୁ ଚୀନର ପାସପୋର୍ଟ ଆଣିବାକୁ କୁହାଯାଇଥିଲା। ଏହାପରେ ମହିଳା ଜଣକୁ ପୋଲିସ ହେଫାଜତକୁ ନିଆଯାଇ 18 ଘଣ୍ଟା ଅଟକା ଯାଇଥିଲା। ଏନେଇ ଭାରତ ସରକାର କହିଛନ୍ତି କି ଚୀନ ଅନ୍ତରାଷ୍ଟ୍ରୀୟ ନାଗରିକ ଉନ୍ନୟନ ନିୟମର ଉଲ୍ଲଂଘନ କରିଥିବା ଅଭିଯୋଗ କରିଛି। ସେପଟେ ଏହି ଘଟଣାକୁ ନେଇ ଭାରତ ସରକାରଙ୍କ ତରଫରୁ କୁହାଯାଇଛି କି ଭାରତ ଓ ଚୀନ ମଧ୍ୟରୁ ସୁଧୁରୁଥିବା ସମ୍ପର୍କରେ ଏହି ଘଟଣା ବାଧା ସୃଷ୍ଟି କରିବ। ଏହା ଭାରତର ସମ୍ପ୍ରଭୁତା ଉପରେ ଆକ୍ରମଣ ବୋଲି ଭାରତ ସ୍ପଷ୍ଟ କରିଛି। ଦର୍ଶକ ବନ୍ଧୁ, ଏଥିସହିତ ଆଜିର ମୁଖ୍ୟ ଖବରକୁ ଆମେ ଏଇଠି ରଖୁଛୁ। ନମସ୍କାର।